ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ବିଜ୍ଞପ୍ତି। ଚଳିତ ମାସ 15ରୁ 26 ତାରିଖ ପର୍ଯ୍ୟନ୍ତ କେବଳ ଅନଲାଇନରେ ଆବେଦନ କରିପାରିବେ ଆଶାୟୀ। ଅନଲାଇନରେ ପେମେଣ୍ଟ କରାଯିବା ପାଇଁ ଶେଷ ସମୟ 29 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପେପର 1, ପେପର 2 ପାଇଁ ଅଲଗା ଅଲଗା ଫି ଓ ଆବେଦନ କରିବେ ଆଶାୟୀ ପରୀକ୍ଷାର୍ଥୀ। 2018 ଓଟିଇଟି ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ସାନି ଆବେଦନ ମଧ୍ୟ କରିବେ। ସାନି ଆବେଦନ ପାଇଁ କିନ୍ତୁ ପରୀକ୍ଷାର୍ଥୀଙ୍କୁ ଆଉ ଫି ଦେବାକୁ ପଡ଼ିବ ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରେ ଓଟିଇଟି ପରୀକ୍ଷା ହେବ କହିଛନ୍ତି ବୋର୍ଡ ସଭାପତି। ଜାନୁଆରୀ 16ରେ ପ୍ରଶ୍ନପତ୍ର ଲିକ୍ ପାଇଁ ଓଟିଇଟି ପରୀକ୍ଷା ବାତିଲ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଜ୍ଞପ୍ତି ପ୍ରକାଶ ପାଇଛି, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି?
ନିହାତି ଭାବରେ ଯେମିତି ପୂଜା ଆପଣ କହୁଥିଲେ ଯେ ଜାନୁଆରୀ 16 ତାରିଖରେ ଯୋଉଭଳି ଭାବେ ଓଟିଇଟି ପରୀକ୍ଷା ଆୟୋଜନ କରାଯାଇଥିଲା ବୋର୍ଡ ତରଫରୁ ଏବଂ ତାପରେ ଦେଖାଗଲା ଯେ ପରୀକ୍ଷା ଅଧା ଚାଲିବା ପରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ପ୍ରଶ୍ନପତ୍ର ବାହାରକୁ ଲିକ୍ ହୋଇଥିବା ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ, ସ୍କୁଲ ଗଣଶିକ୍ଷା ଅଧିକାରୀ ମଧ୍ୟ ସ୍ୱୀକାର କରିଥିଲେ ଏବଂ ତାପରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଉମାନେ 2018ରେ ଦେଇଥିଲେ, ଅର୍ଥାତ୍ ଯୋଉ ପରୀକ୍ଷା ବାତିଲ କରାଯାଇଥିଲା, ସେ ପରୀକ୍ଷାର୍ଥୀମାନେ ପୁଣି ଥରେ ଆବେଦନ କରିବେ। ଏନେଇ ଗତକାଲି ବୋର୍ଡ ପକ୍ଷରୁ, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି ଏବଂ ଏ ବିଜ୍ଞପ୍ତିରେ ଦର୍ଶାଯାଇଛି ଯୋଉ ଛାତ୍ରଛାତ୍ରୀମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 15 ଜୁଲାଇରୁ 26 ଜୁଲାଇ ମଧ୍ୟରେ ଆବେଦନ କରିପାରିବେ ଏବଂ କେବଳ ଅନଲାଇନ ଯୋଗେ ଆବେଦନ ଗ୍ରହଣ କରାଯିବ। ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି ପୂଜା ଯେ ପୂର୍ବରୁ ଯେଉଁ ସବୁ ପରୀକ୍ଷା ହଉଥିଲା ଓଟିଇଟିର ବା ଓସେଟର ଯୋଉ ପରୀକ୍ଷା ସବୁ ହଉଥିଲା, ତାହା କରାଯାଉଥିଲା କେବଳ ଅଫଲାଇନ ଜରିଆରେ। କିନ୍ତୁ ବର୍ତ୍ତମାନ ଯେହେତୁ ଭାଇରାଲ ହଉଛି, ପ୍ରଶ୍ନପତ୍ର ଲିକ୍ ହଉଛି, ତାକୁ ରୋକିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ, ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ ଥର ପାଇଁ ଅନଲାଇନ ଯୋଗେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏହାର ଗୋଟିଏ କାରଣ ଯେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହଉଛି ତାକୁ ରୋକିବା ପାଇଁ ଏବଂ ଯୋଉମାନେ 2018 ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ, ସେମାନେ ସାନି ଆବେଦନ କରିବେ, ପୁଣି ଥରେ ଅନଲାଇନରେ ଆବେଦନ କରିବେ। କିନ୍ତୁ ସେମାନେ ସେମାନଙ୍କର ରୋଲ ନମ୍ବର ବା ଯାହା ପାଇଥିବେ ପୂର୍ବରୁ ରୋଲ ନମ୍ବର ଏବଂ ଡେଟ୍ ଅଫ ବାର୍ଥ, ତାକୁ ଏଣ୍ଟ୍ରି କଲା ପରେ ତାଙ୍କୁ କୌଣସି ଫି ଦେବାକୁ ପଡିବ ନାହିଁ। କିନ୍ତୁ ଯୋଉମାନେ ନୂଆ କରି ଆବେଦନ କରିବେ, ସେମାନେ ଅନଲାଇନ ଜରିଆରେ www.bseodisha.nic.in ଏଇ ୱେବସାଇଟ ମାଧ୍ୟମରେ ସେ ଲିଙ୍କକୁ ଯାଇ ଆବେଦନ କରିବେ ଏବଂ ଆବେଦନ କରିବା ପରେ
ଜଗଦୀଶ, ଯାହା ଆପଣ କହୁଛନ୍ତି, ଯେହେତୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏବେ ଆପଣ କହୁଛନ୍ତି ପ୍ରଥମ କରି ଅନଲାଇନରେ କରାଯିବ ସ୍ୱଚ୍ଛତା ବଜାୟ ରଖିବା ପାଇଁ। ପରୀକ୍ଷାର୍ଥୀ ୟାକୁ ନେଇକି କ'ଣ କହୁଛନ୍ତି, କିଭଳି ଦେଖୁଛନ୍ତି ଏବଂ ଶିକ୍ଷାବିତ୍ କିଭଳି ଦେଖୁଛନ୍ତି, ଆ ମାଧ୍ୟମରେ ସ୍ୱଚ୍ଛତା ଆସିପାରିବ କି ନାହିଁ?
ନିହାତି ଭାବରେ, କାରଣ ଗୋଟେ ଯେତେବେଳେ ଅଫଲାଇନ ହୋଇଥାଏ ସାଧାରଣତଃ ଭାଇରାଲ ହେବାର ବହୁତ ଚାନ୍ସ ଥାଏ। କିନ୍ତୁ ଅନଲାଇନ ହେବା ପରେ ଏହାର ଭାଇରାଲର ଚାନ୍ସ ଯଦିଓ ଅଛି, କିନ୍ତୁ ତାକୁ ଚେକ୍ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥାଏ। ତେଣୁକରି ବୋର୍ଡ ତରଫରୁ ଏହି ପଦକ୍ଷେପ ନିଆଯାଇଛି ଯେ ଯେଉଁଭଳି ଭାବେ ଭାଇରାଲ ହଉଛି ବା ଯେଉଁଭଳି ଭାବେ କୋଶ୍ଚିନ୍ ପେପର ଲିକ୍ ହଉଛି, ତାକୁ ରୋକିବା ପାଇଁ ପ୍ରଥମ ଥର ପାଇଁ ଏଭଳି ଏକ ଅନଲାଇନ ଯୋଗେ ପରୀକ୍ଷା କରାଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅଛନ୍ତି ଏବଂ ସେମାନଙ୍କୁ ବେଶୀ ବାଟ ଦୌଡ଼ିବାକୁ ପଡିବ ନାହିଁ। ଘରେ ବସି ସେମାନେ ଆବେଦନ କରିପାରିବେ, ଘରେ ବସି ସେମାନେ ଫି ଡିପୋଜିଟ୍ କରିପାରିବେ। ତ ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି, କାରଣ ସେମାନଙ୍କ ମଧ୍ୟରେ ଶଙ୍କା ଲାଗି ରହିଥିଲା ଯେ କେବେ ଓଟିଇଟି ପରୀକ୍ଷା ବାହାରିବ। କାରଣ ସେମାନେ ପ୍ରଥମ ପରୀକ୍ଷା ଯୋଉଟା କି ଜାନୁଆରୀ 16 ଚଳିତ ବର୍ଷ 2018 ପାଇଁ ଅନୁଷ୍ଠିତ ହୋଇଥିଲା, ତାହା ବାତିଲ ହେବା ପରେ ସେମାନେ ଶଙ୍କା ଭିତରେ ଥିଲେ ଯେ କେବେ ପ୍ରକାଶ ପାଇବ ବିଜ୍ଞପ୍ତି। ଏବଂ ଏ ଶଙ୍କାର ପରିସମାପ୍ତି ଘଟିଛି ଗତକାଲି ଏବଂ ବୋର୍ଡ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ 15 ଜୁଲାଇରୁ 26 ଜୁଲାଇ ମଧ୍ୟରେ ଆବେଦନ କରିପାରିବେ ଏବଂ 29 ତାରିଖ ସୁଦ୍ଧା ସେମାନେ ଫି ଡିପୋଜିଟ୍ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବୋର୍ଡ ତରଫରୁ ପୁଣି ଥରେ ବିଜ୍ଞପ୍ତି ଜାରି କରାଯିବ ଯେ କେବେ ସୁଦ୍ଧା ସେମାନେ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିବେ ଏବଂ କେବେ ପରୀକ୍ଷା ଅନୁଷ୍ଠିତ ହେବ। କିନ୍ତୁ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ସହିତ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିଛନ୍ତି ଯେ ଅଗଷ୍ଟ ପ୍ରଥମ ସପ୍ତାହରେ, ଯଦିଓ ଡେଟ୍ ଏପର୍ଯ୍ୟନ୍ତ ବାହାରି ନାହିଁ, କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରେ ହବ ଓଟିଇଟି ପରୀକ୍ଷା ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ ଆବେଦନ ଆରମ୍ଭ ହେଇଯିବ ଦିନକ ପରେ, 15 ତାରିଖରୁ 26 ତାରିଖ ମଧ୍ୟରେ ହବ।
ଓକେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଏଥର ପ୍ରଥମ ଥର ପାଇଁ ଅନଲାଇନରେ ପରୀକ୍ଷା ହେଉଛି, ତେଣୁକରି ସ୍ୱଚ୍ଛତା ବଜାୟ ରଖିବ ବା ବଜାୟ ରହିବ, ଏ ଆଶା, ଏ ଆକଳନ କରାଯାଉଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।